ସୋ ଗାଇଜ୍, ଇଏ ହେଉଛି ଆପଣଙ୍କର ବାକାଡ଼ ବ୍ଲୁ ମ୍ୟୁଜିକ୍, ଯାହାକି ଆପଣଙ୍କର ଆସିଛନ୍ତି ବାଗୁରାଇ ତରଫରୁ ପ୍ରୋଗ୍ରାମ୍ ପାଇଁ। ଆପଣମାନେ ତ ଯେମିତି ଜାଣିଛନ୍ତି, ଆଜି ହେଉଛି 6 ତାରିଖ, ଯେଉଁଟାକି ଆମର ଭଦ୍ରକର ରାମନବମୀ ସ୍ପେଶାଲ ପାଇଁ ଯାତ୍ରା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖି ନିଅନ୍ତୁ, ଏବେ ରେଡ଼ି ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ତାପରେ ରାତି ବେଳକୁ ନାଇଟ୍ ଭିଡ଼ିଓ ଆପଣମାନେ ଦେଖିତେ ପାଇବେ। ଯେଉଁଟାକି ଜାଣୁଛନ୍ତି ଆପଣମାନେ, ଦେଖୁଛନ୍ତି ପୁରା ସେଟଅପ୍ ପୁରା ମାନେ ହାଇ ଲେବୁଲିଂ ଲୋଡ଼ିଂ ହେଇଛି। ତା ସହିତ ଏକ୍ସଟ୍ରା ବି ଗୋଟେ ଗାଡ଼ି ଲୋଡ଼ିଂ ହେଇଛି, ତ ଦେଖିପାରୁଥିବେ ଆଗରେ ଅଛି ପୁରା ଡିସପ୍ଲେ ଆଣ୍ଡ ସାର୍ପି ସହିତ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ସେକେଣ୍ଡ ସେଟଅପ୍ ପାଖକୁ ଯିବା ଆଣ୍ଡ ସେକେଣ୍ଡ ସେଟଅପ୍ ରିଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି। ସୋ ଗାଇସ୍, ଏଟା ହେଉଛି ଆପଣଙ୍କର ସେକେଣ୍ଡ ସେଟଅପ୍, ଯାହାକି ପାଣ୍ଡା, ଯାହାକି ଏଟା କଟକର ଫେମସ୍ ସେଟଅପ୍, ଯେଉଁଠି ଅଛି ଆମର ଭଦ୍ରକ ରାମନବମୀ ସ୍ପେଶାଲରେ। ଏଇ ସବୁ ବେସ୍ ଆଣ୍ଡ ସାର୍ପିରେ ତ ଭର୍ତ୍ତି। ଆହୁରି ସାର୍ପି ବନ୍ଧାବନ୍ଧି ହେବାର ରହିଛି, ଆହୁରି ଗ୍ରିଡ୍ ଫିଡ୍ ସବୁ ରହିଛି, ସବୁ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଥାର୍ଡ଼ ସେଟଅପ୍ ଯିବା। ସୋ ଗାଇସ୍, ଏ ହେଉଛି ଆପଣଙ୍କର ଟାଇଗର ଜୋନ୍, ଯାହାକି ପୁରା ମାନେ 16 ଚକିଆର ଲୋଡ଼ ହେଇଛି। ଦେଖିପାରୁଥିବେ, ଏଟା ତାର ଡିଜି ଗାଡ଼ିଟା। ଦେନ୍ ତାର ଆଜି ହେଇଥିବା ଅନର ଭାଇ ଆମର ଠିଆ ହେଇଛନ୍ତି ଏଠି। ସେପଟୁ ସବୁ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମେ ପଛ ପଟରୁ ଯାଇ ଦେଖାଉଛି ଆପଣ କେମିତି କ'ଣ ହେଇଛି ସବୁ ସେଟଅପ୍ଟା। ପୁରା ଲୁକ୍ ୱାଇଜ୍ ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ଡେଫିନେଟଲି କହିବେ ନିଶ୍ଚିତ କମେଣ୍ଟରେ। ଏ ହେଉଛି ଆପଣଙ୍କ ଟାଇଗର ଜୋନ୍ର ଲୁକ୍। ତ କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏଣ୍ଡ ତା ସହିତ ବହୁତ ସାରା ଜିନିଷ ଆହୁରି ଲାଗି ନାହିଁ, ଲାଗିବ। Only display and tiger zone ଭାଇ ଆମର ତ ଠିଆ ହେଇଛନ୍ତି ଆଉ।
ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଟିକେ ଲେଟ୍ ହେଇଗଲା ଆମର। ଟିକେ ଜାଣିଥିବେ, ରାମନବମୀ ସବୁ ବର୍ତ୍ତମାନ ମାନେ ଟେନସନ୍। ଟାଇମ୍ ହିସାବରେ କେତେ କ'ଣ ସାର୍ ଲାଗୁଛି? ଏ ଗାଡ଼ିର ଅଛି 100, ଏ ଗାଡ଼ିର ଅଛି ବେସ୍ ଲାଗୁଛି, ଏଇଟ୍ ବେସ୍ ଫୋର୍ ଲାଇନ୍, ଆଉ ଏଠୁ ରହୁଛି ଡିସପ୍ଲେ ରହୁଛି, ମେଜରମେଣ୍ଟ ଲାଗୁନି। ଏଇ 10-15 ମିନିଟ୍ ଡିଜିଟା ଲାଗିବ।
ଠିକ୍ ଟାଇମ୍ରେ ଆସିକି ପହଞ୍ଚି।
ଏବେ ଆମର
ଭାଇ, ଆଉ କେତେ ସମୟ ଲାଗିବ ଭାଇ କହିବେ?
ଲାଗିବ କ'ଣ କୁହାଯିବ?
ଭାଇ, ଏବେ ପୁରା ମାର୍କେଟ ପୁରା ୟୁନିକ୍ ସେଟଅପ୍ ଗୋଟେ ହେଉଛି। ସେଟଅପ୍ ନଥିଲା ନା, ହଠାତ୍ ଏମିତି ପ୍ରୋଗ୍ରାମ।
ଆକ୍ଚୁଆଲି ଆମର ରାମନବମୀ ଆମେ ପ୍ରୋଗ୍ରାମ ଧରିନଥିଲୁ। ରାମନବମୀ ପ୍ରୋଗ୍ରାମ ନଧରିବା ପୂର୍ବରୁ ଆମେ କଥା ହଉଛୁ ବସି ଏଇଭଳିଆ, ଯଦି ଆମେ ରାମନବମୀ କରିବା, ଆମେ ଏଇଭଳିଆ କରିବା, ନ କରିବା।
ଯଦି କରିବେ ହାଇ ଲେବୁଲ୍ ଆଉ।
ଜଣଙ୍କୁ କିଛି ଦେଖେଇବାର ବି ଥିଲା ବି। ଦେଖନ୍ତୁ ଏବେ।
ବାସ୍, ଟାଇଗର ଜୋନ୍ କ'ଣ କରିପାରିବ ନ କରିପାରିବ, କ୍ୱାଲିଟି ଉପରେ ଯେତେବେଳେ କଥାବାର୍ତ୍ତା ହେଲା ନା।
ସେଥିପାଇଁ ଆଉ ଭାଇ ଟିକେ କାମ ଟିକେ ସାରିଦଉ ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ, ଏବେ ଫୋର୍ଥ ସେଟଅପ୍ ପାଖକୁ ଯିବା। ତ ଦେଖିଲେ ଆପଣମାନେ କେମିତି କ'ଣ ଲାଗୁଛି ଲୁକ୍ ୱାଇଜ୍, ଆପଣମାନେ କମେଣ୍ଟରେ କହିବେ ନିଶ୍ଚିତ। ସୋ ଗାଇସ୍, ଏ ଆପଣ ଦେଖିପାରୁଛନ୍ତି କେତେ ବଡ଼ ସେଟଅପ୍, ମାନେ ଲମ୍ବା ଲାଇନ୍। ଏଟା ହେଉଛି ଆପଣଙ୍କର ବାଲେଶ୍ୱର famous setup sound craft. Only first display, DJ, then ଆଉ ଗୋଟେ ଡିଜି ସହିତ ଡିସପ୍ଲେ, ଦେନ୍ ତା ସହିତ ମେନ୍ ଗାଡ଼ି। ତ ସାଉଣ୍ଡ କ୍ରାଫ୍ଟ ବାଲେଶ୍ୱର ଫେମସ୍ ସେଟଅପ୍ ଦେଖିପାରୁଥିବେ। ଇଏ ବି ଭାଇ ଲୋଡ଼ିଂ ହାଇ ଲେବୁଲ୍ କରିକି ଆସିଛି। ତ ଗାଇଜ୍, ଆପଣ ଦେଖିପାରୁଥିବେ ପୁରା ଲାଇଟ୍ ସେକ୍ସନଟା କେମିତି ପୁରା ମାନେ ଗୋଟେ ୟୁନିକ୍ ଡିଜାଇନ୍ ହିଁ ଆସିଛି ଭାଇ ଆମର। ତ ଆପଣମାନଙ୍କୁ ଏ ସେଟଅପ୍ଟା କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ରାତି ବେଳକୁ ଜଣାପଡ଼ିବ ଯେ କାହାର କେତେ କ'ଣ ସେଟଅପ୍ର ମତଲବ ରହିବ, ଭ୍ୟାଲୁ ରହିବ, ଏଣ୍ଡ ତା ସହିତ କିଏ କେତେ ଦମଦାର ଦେଖାଉଛି, ଆଜି ଜଣାପଡ଼ିବ ଯେ ରାତିରେ। ତ ଗାଇଜ୍, ଆପଣ ଦେଖିପାରୁଥିବେ ଏଟା ହେଉଛି ସ୍ମାଇଲ୍ ପ୍ରଫେସନାଲ୍ ସେଟଅପ୍, ଯାହାକି ଆସିଛି ଆମର ଅନ୍ନପାଳରୁ ଯିବ ଆଜି ଭଦ୍ରକ ରାମନବମୀ ସ୍ପେଶାଲରେ।
ଯାହାକି ଆପଣଙ୍କର ଅନୁକୂଳ ଫେମସ୍ ସେଟା ଆପଣମାନେ ଦେଖିପାରୁଥିବେ, ପୁରା ଲୋଡ଼ିଂ କେମିତି ଅଲରେଡ଼ି ସରିଛି ତାଙ୍କର। ସ୍ମାଇଲ୍ ପ୍ରଫେସନାଲ୍ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଭଦ୍ରକକୁ, ଯାହାକି ଆପଣମାନେ ଦେଖିଥିବା ପୂର୍ବରୁ ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମରେ ଆସିଥିଲା। ଏଇଟା ହେଉଛି ସେକେଣ୍ଡ ପ୍ରୋଗ୍ରାମ୍ ତାର। ଏଇଟା ପୁରା ଫୁଲ୍ ସେଟଅପ୍ରେ ହିଁ ଆସିଛି। ଏଇଟା ଆପଣ ଦେଖିପାରୁଥିବେ। ଆପଣ ତ ବେଶୀ କିଛି କହିବା ପାଇଁ ପଡ଼ିବନି, କାହିଁକିନା ଆପଣ ଏବେ ପୁରା ଜାଣିଛନ୍ତି ଏ ଭିତରେ କ'ଣ କ'ଣ ଲାଗୁଛି, କ'ଣ କ'ଣ ନାହିଁ ସବୁ। ତ ଚାଲନ୍ତୁ, ଆଉ ଗୋଟେ ସେଟଅପ୍ ପାଖକୁ ଆପଣଙ୍କ ପାଖକୁ ନେଇଯାଉଛି। ତା ସହିତ ଆଉ ଗୋଟେ ସେଟଅପ୍ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଲାଗିଛି। ସବୁ ଆଜି 12 ବେସ୍ ବା 16 ବେସ୍ରେ ପ୍ରୋଗ୍ରାମ୍, ନନ୍ 8 ବେସ୍ରେ। ସୋ ଗାଇଜ୍, ଏ ହେଉଛି ଆପଣଙ୍କର ସାଇପ୍ରୋ ସେଟଅପ୍, ଯାହାକି ଏଇଟା ଭୁବନେଶ୍ୱର ସେଟଅପ୍, ରାଇଟ୍? ଭୁବନେଶ୍ୱର ସେଟଅପ୍, ଯାହାକି ତାର ଦେଖିପାରୁଥିବେ କୋଉଭଳିଆ ଲୋଡ଼ିଂ ସେ କରିଛି ଏଇଥରିକ। ଓନ୍ଲି ସାର୍ପି ଭାଇ ଦେଖିପାରୁଥିବେ, ବେସ୍ ବି ସାଇଡ଼୍ରେ ଲାଗିଛି, ଆହୁରି ଏଠି ବି ରହିଛି। ତା ସହିତ ପୁରା ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ କେମିତି ଲୋଡ଼୍ ହେଇଛି। Display with fan light, ସାର୍ପି, line bar, laser, ବହୁତ ସାରା କିଛି ଜିନିଷ ଲାଗିଛି, ଯେଉଁଟାକି ଆପଣମାନେ ରାତିର ତାର କମାଲ ଦେଖିତେ ପାଇବେ। ତ ତାପରେ ଅଛି ଆପଣଙ୍କ ସେକେଣ୍ଡ ସେଟଅପ୍ ଆଉ ଗୋଟେ ଅଛି, ଏ ପାଖରେ ଅଛି, ଯାହାକି ହେଉଛି ମିକ୍ସ ମ୍ୟାଜିକ୍। ଦେଖାଉଛି ଆପଣଙ୍କୁ। ତାପରେ ଦେଖିପାରୁଥିବେ ଅଛି। ସୋ ଗାଇଜ୍, ଇଏ ହେଉଛି ଆପଣଙ୍କର ମିକ୍ସ ମ୍ୟାଜିକ୍, ଯାହାକି ବାସୁଦେବପୁରର ଫେମସ୍ ସେଟଅପ୍। ସୋ ଗାଇଜ୍, ସିଏ ବି ପୁରା ଜେବି ଷ୍ଟାଇଲ୍ ପୁରା ଏଥର ଆସନ୍ତୁ। ତାଙ୍କର ତ ଅଲରେଡ଼ି ଏ ସେଟଅପ୍ ଥିଲା, ତ ତା ସହିତ କିଛି ୟୁନିକ୍ ଲାଗିଥିବ, କିଛି ନା କିଛି ରହିଛି ଆମେ ଭାବୁଛୁ। ବେସ୍ ତ ଭାଇ ସବୁ ତ 12 ବେସ୍ର ପ୍ରୋଗ୍ରାମ୍ କରିବା ଆଜି। ଦେଖିପାରୁଥିବେ ଆପଣଙ୍କର ଏଇଟା ହେଉଛି ମିକ୍ସ ମ୍ୟାଜିକ୍ର ସେଟଅପ୍। ଲେଜର ତ ଭାଇ ଅଷ୍ଟକିଳା ତିନି ତିନିଟା ଲାଗିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଟଅପ୍ ସବୁ, ଆପଣମାନେ ଡିସ୍କ୍ରିପ୍ସନ୍ରେ ନିଶ୍ଚିତ କମେଣ୍ଟରେ କହିବେ ମୋତେ। ଏଣ୍ଡ ତା ସହିତ ଚାଲନ୍ତୁ ଆଉ କିଛି ସେଟଅପ୍ ପାଖକୁ ଯିବା।